ଜୟ ଜଗନ୍ନାଥ। ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜା ମନ୍ତ୍ର ସାଧନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଭାବକୁ ନିକଟ ସେ ଅଭାବକୁ ଦୂର। ସଦ୍ୟ ପ୍ରମାଣ ଦେଉଛନ୍ତି ଶିଳା ବ୍ରହ୍ମ ଅଲାରନାଥ ଭଗବାନ। ସେ କ୍ଷେତ୍ରର ସେ ମାହାତ୍ମ୍ୟ କଥା ମନେ ପକାନ୍ତୁ, ମନେ ପକାନ୍ତୁ ସେ 12 ବର୍ଷର ବାଳକଟିର କଥା। ଯେଭଳି ଭାବରେ ପିତା ଚାଲି ଯାଇଛନ୍ତି ତୀର୍ଥ କରିବା ପାଇଁ, ପୁତ୍ରର ଦାୟିତ୍ୱ ଅଲାରନାଥ ଭଗବାନଙ୍କର ସେବା ପୂଜା। ସେଭଳି ଭାବରେ ମା କରିକି ଦେଇଛି କ୍ଷୀରି, ଗରମ କ୍ଷୀରି ନେଇ ବାଢ଼ିଦେଲା ନା, ମହାପ୍ରଭୁ ମନ୍ତ୍ର ତନ୍ତ୍ର ପୂଜା ବିଧି ମୋତେ କିଛି ଜଣା ନାହିଁ। ଗୋଟିଏ ପଦ ଗାଇଲା, ଆସ ଅଲାରେ ଖାଅ କ୍ଷୀରି, ପିତା ଯାଇଛନ୍ତି ତୀର୍ଥ କରି। ଏଇ ଗୋଟିଏ ପଦରେ ସଚରାଚର ରସରାସ ରସିକେନ୍ଦ୍ର ମୌଳି ମଣିମା ମହାପ୍ରଭୁ ସହିପାରିଲେ ନାହିଁ। ଯେହେତୁ ଭାବରେ ଡାକିଲା ନା, ଚାଲି ଆସିଲେ ମଣିମା। ଗରମ କ୍ଷୀରି ପୋଡ଼ିଗଲା ହାତ, ଛାତି ମଧ୍ୟ ପୋଡ଼ିଯାଇଛି ମଣିମାଙ୍କର। ଆପଣମାନେ ଏବେ ମଧ୍ୟ ଗଲେ ସେ ଅଲାରନାଥଙ୍କର ସେ ଶରୀରରେ ଶ୍ରୀଅଙ୍ଗରେ ସେ ପୋଡ଼ି ଯାଇଥିବା ଦାଗ ମଧ୍ୟ ଆପଣମାନେ ଦେଖିପାରିବେ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ମଣିମା ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ, ଚିକିତ୍ସା ଚାଲିଛି ମହାପ୍ରଭୁଙ୍କର, ଦଶମୂଳ ମୃଦକ ଲାଗି ହେଉଛନ୍ତି, ଫୁଲୁରି ତେଲ। ସେଇଭଳି ଭାବରେ ଏପଟେ ବ୍ରହ୍ମଗିରିରେ ମହାପ୍ରଭୁ ଶିଳା ବ୍ରହ୍ମ ଅଲାରନାଥଙ୍କର ଦର୍ଶନ ଚାଲିଛି। ତେଣୁ ସେ ବ୍ରହ୍ମଗିରି ମାଟିର ଜୟ ହେଉ ଏବଂ ମଣିମା ମହାପ୍ରଭୁ ଅଲାରନାଥ ଏବଂ ସେମାନଙ୍କର ସେବାୟତ ସେମାନଙ୍କୁ ଏଇଠୁ ଆଭୂମ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ। ଜୟ ଜଗନ୍ନାଥ।